ନିଶ୍ଚିତ ପ୍ରକାରେ ଆଜି ବାଲିଗୁଡ଼ାର ଯେଉଁଟାକି ସହର ରହିଛି, ସହର ପରିକ୍ରମା ଯେଉଁଟାକି ବାଲିଗୁଡ଼ାର ମିନି ଷ୍ଟାଡ଼ିୟମ୍ ଯେଉଁଟା ରହିଛି, ବିଜୁ ପଟ୍ଟନାୟକ ମିନି ଷ୍ଟାଡ଼ିୟମ୍ ରହିଛି, ସେଇଠାରୁ ଆଜି ଯେଉଁ ଶୋଭାଯାତ୍ରା ଯେଉଁ ଆରମ୍ଭ କରିଥିଲେ, ଯାହା ଲେଖାଯାଉଛି ସିଧାସଳଖ ନିଯୁକ୍ତି କ୍ଷେତ୍ରରେ ସଂଖ୍ୟାଲଘୁମାନଙ୍କୁ ଅନେକ ଥର ସରକାର ସେମାନଙ୍କୁ ଅଣଦେଖା କରାଯାଉଅଛି। ଆଉ ସେ ପ୍ରତିବାଦରେ ଆଜି ଯିଏକି ବାଲିଗୁଡ଼ା ଉପଜିଲ୍ଲାପାଳ ରହିଅଛନ୍ତି ଡକ୍ଟର ଶୁଭଙ୍କର ମହାପାତ୍ର, ତାହାଙ୍କୁ ମଧ୍ୟ ମେମୋରାଣ୍ଡମ୍ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ତ ଏହା ଯଦି ଆମେ କହିବା ସିଧାସଳଖ, ତାହେଲେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଯେତିକି ସଂଖ୍ୟାଲଘୁ ଯେତିକି ଅଛନ୍ତି, ଆଉ ସେମାନଙ୍କୁ ସରକାର ବହୁ କ୍ଷେତ୍ରରେ ସେମାନଙ୍କୁ ଯେଉଁ ଅଣଦେଖା କରାଯାଉଅଛି। ଏ ନେଇ ଆଜି ବାଲିଗୁଡ଼ାର ଯେଉଁ ପ୍ରତ୍ୟେକ ବ୍ଲକର ପ୍ରତ୍ୟେକ ଖ୍ରୀଷ୍ଟ ଧର୍ମ ଗ୍ରହଣ କରୁଥିବା ପ୍ରତ୍ୟେକ ଭାଇ ଭଉଣୀମାନେ ଉଦ୍ୟମ ମିଳିତ ହୋଇ ଆସି ଆଜି ଏକତ୍ରିତ ହୋଇ ଶୋଭାଯାତ୍ରାରେ ଆଜି ପହଞ୍ଚ, ଯେଉଁଟାକି ଯେଉଁଟା ଆମେ ଯଦି ସିଧା କହିବା, ଯେଉଁଟାକି ବାଲିଗୁଡ଼ା ଉପଜିଲ୍ଲାପାଳ ଯେଉଁ ରହିଛନ୍ତି ତାଙ୍କୁ ମେମୋରାଣ୍ଡମ୍ ଦେଲା ପରେ ଯେଉଁଟାକି ଆମ ବାଲିଗୁଡ଼ାର ସଭାଗୃହ ରହିଅଛି, ସଭାଗୃହରେ ମଧ୍ୟ ସେମାନେ ପହଞ୍ଚିଛନ୍ତି। ଆଉ ସେମାନଙ୍କ ମଧ୍ୟରେ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ବାସ୍ତବିକ ଯେତିକି ତ ଅଛନ୍ତି ସେ ଆମର ଖ୍ରୀଷ୍ଟିଆନ ସଂଖ୍ୟାଲଘୁର ଯେତିକି ତ ଅଛନ୍ତି ଭାଇ ଭଉଣୀମାନେ ଉଚ୍ଚଶିକ୍ଷିତ ହେଇକି ଅଛନ୍ତି, ଆଜି ପର୍ଯ୍ୟନ୍ତ ମଧ୍ୟ ସେମାନେ ଯେକୌଣସି ସରକାର କ୍ଷେତ୍ରରେ ସେମାନେ କିଛି ସେମାନେ ଯେକୌଣସି ସେମାନେ ପଦବୀ ପାଇପାରୁନାହାନ୍ତି। ସେ ନେଇ ମଧ୍ୟ ଏଠି ଲେଖାଯାଇଛି ସମ୍ବିଧାନର ରକ୍ଷା ଆମର ସୁରକ୍ଷା। ସିଧାସଳଖ ସେମାନେ ଲେଖିଛନ୍ତି ସମ୍ବିଧାନର ରକ୍ଷା ଆମର ସୁରକ୍ଷା ତ ଲେଖିଛନ୍ତି। ଏ ନେଇ ଆଜି ଅତି ସୁନ୍ଦର ଭାବରେ ସେମାନେ ଯେଉଁ ଶୋଭାଯାତ୍ରାରେ ଆସୁଛନ୍ତି, ଆଉ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ସେମାନଙ୍କ ମଧ୍ୟରେ ଥିଲା। ଆଉ ସେମାନଙ୍କ ମଧ୍ୟରେ ଯେଉଁଟାକି ମାସ୍କ ମଧ୍ୟ କହିବା, ଆଉ ସେମାନେ ମାସ୍କ ମଧ୍ୟ ସେମାନେ ପରିଧାନ କରି କୋଭିଡ଼ର ଗାଇଡ଼ଲାଇନ୍ ସେମାନେ ନିଶ୍ଚିତ ପ୍ରକାର ସେମାନେ ମାନି ପାଳନ କରିଛନ୍ତି। ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ ଯେଉଁ କୋଭିଡ଼ ଥିଲା, ସେଥିପାଇଁ ସେମାନେ ଯେକୌଣସି ଶୋଭାଯାତ୍ରା ମଧ୍ୟ କରିନଥିଲେ। ଏହା ହେଉଛି ପ୍ରଥମ ଥର ଏ 2021 ଲାଷ୍ଟରେ ଆଜି ସମସ୍ତ ଖ୍ରୀଷ୍ଟ ସମ୍ପ୍ରଦାୟ ଲୋକମାନେ ଆସି ସେମାନେ ଯେଉଁ ଶୋଭାଯାତ୍ରା କରିଛନ୍ତି। ଆମ ସହିତ ଜଣେ ପାଷ୍ଟର ଅଛନ୍ତି, ମୁଁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବି। ତ କ'ଣ କହିବେ, ଆଜି ଆପଣମାନେ ଦୀର୍ଘ 2 ବର୍ଷ ହେଲା ଆପଣମାନେ ଯେକୌଣସି ଶୋଭାଯାତ୍ରା କରିନଥିଲେ, ଆଜି ସମସ୍ତ ମିଶିକି ଆଜି ଆପଣମାନେ ଯେଉଁ ସଭାରେ ଆପଣମାନେ ବାହାରିକି ମେମୋରାଣ୍ଡମ୍ ମଧ୍ୟ ଆପଣମାନେ ଉପଜିଲ୍ଲାପାଳଙ୍କୁ ଯେଉଁ ଦେଇଛନ୍ତି, ୟା ବାବଦରେ ଆପଣ କ'ଣ କହିବେ?
ଏ ବାବଦରେ ମୁଁ ମାନ୍ୟବର ସମ୍ବିଧାନ ମୁଖ୍ୟମନ୍ତ୍ରୀ ଆମମାନଙ୍କର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମୁଁ ତାଙ୍କୁ ସମ୍ମାନ ଦିଏ। As a president of Baliguda block Odisha ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା ତରଫରୁ ମୁଁ ଏହା ତାଙ୍କୁ ସ୍ମରଣୀୟ ଦେବା ପାଇଁ ଚାହେଁ ଯେ ସମ୍ବିଧାନ ରକ୍ଷା ଆମର ଦାବି, ସଂଖ୍ୟାଲଘୁ ସୁରକ୍ଷା ଆମର ଦାବି। ନିଯୁକ୍ତି କ୍ଷେତ୍ରରେ ଆମମାନଙ୍କୁ ସଂଖ୍ୟାଲଘୁ ନ୍ୟୁନ ସ୍ଥିତିରେ ଦାୟୀ କିଏ? ତା ଦାୟୀ ଆମକୁ ଆମେ ଭାବୁଛୁ ନିଶ୍ଚୟ ସରକାର ତାହା ମାନି ନେଉ, ସରକାର ଆମକୁ ସେ ସୁଯୋଗ ଦିଆଯାଉ। କନ୍ଧମାଳରେ ପେସା ଆଇନ କାର୍ଯ୍ୟ କରୁ, ଅର୍ଥାତ୍ ଜଳ, ଜମି, ଜଙ୍ଗଲ ଆମମାନଙ୍କୁ ସେମାନଙ୍କୁ ଦିଆଯାଉ।